ଟ୍ୱିନ୍ ସିଟିରେ ଘନକୁହୁଡି। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନକୁହୁଡି ଦେଖିବାକୁ ମିଳିଛି। ଘନକୁହୁଡି ସାଙ୍ଗକୁ ଥଣ୍ଡା ଅନୁଭୂତ ହେଉଛି। କୁହୁଡି ଯୋଗୁଁ 20 ମିଟର ଦୂର ଯାଏଁ କିଛି ବି ଦେଖାଯାଉନି, ଯାତାୟାତରେ ବାଧାପ୍ରାପ୍ତ ହେଉଛି। ତେବେ ଟ୍ୱିନ୍ ସିଟିରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି, ଯାତାୟାତରେ ବାଧାପ୍ରାପ୍ତ ହେଉଛି ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ଆଜି ସକାଳର ଦୃଶ୍ୟ। ସମ୍ପୂର୍ଣ୍ଣ ଘନ କୁହୁଡ଼ିରେ ଆଚ୍ଛାଦିତ ରହିଛି ଟ୍ୱିନ୍ ସିଟି, ଯାତାୟାତରେ ଅସୁବିଧା ହେଉଛି ଏବଂ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ସନ୍ଦୀପ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଏବଂ ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଥମେ ସନ୍ଦୀପଙ୍କ ପାଖକୁ ଯିବି। ସନ୍ଦୀପ, କେମିତି ଦେଖୁଛନ୍ତି ବର୍ତ୍ତମାନ ଚିତ୍ର? ସମୟ 7ଟା ଏବଂ ସକାଳୁ ଯଦି କହିବା ଟ୍ୱିନ୍ ସିଟିରେ ସମ୍ପୂର୍ଣ୍ଣ ଭାବରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି।
ଯାହା କହୁଥିଲେ ପ୍ରିୟଙ୍କା, ଏବେ 2 ଦିନ ଆହୁରି ରହିବ କୁହୁଡ଼ି, କାହିଁକି ନା 13 ତାରିଖ ପରଠୁ ତାପମାତ୍ରା ବଢ଼ିବ ଆଉ ଶୀତ କମିବ। ଆପଣ ଯାହା ଆପଣଙ୍କୁ କହିବାକୁ ଚାହେଁ, ଏବେ ଟ୍ୱିନ୍ ସିଟି ଆଭ୍ୟନ୍ତର ଓଡ଼ିଶାର ବହୁତ ଜାଗାରେ ଘନ ଚାଦର ଦେଖିବାକୁ ମିଳିଛି। ଆପଣ ଟ୍ୱିନ୍ ସିଟି ଆପଣ ଦେଖିପାରୁଥିବେ, ମୋ ପଛରେ ଏବେ ଖଣ୍ଡଗିରି ଛକରେ ଆମେ ଅଛୁ, ଆପଣ ଦେଖିପାରୁଥିବେ ଏବେ ବି କୁହୁଡ଼ି ଧୀରେ ଧୀରେ ସୂର୍ଯ୍ୟ ଉଦୟ ସହ ଧୀରେ ଧୀରେ କୁହୁଡ଼ି କମିବାରେ ଲାଗିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ କମି ନାହିଁ। ଭିଜିବିଲିଟି ଆମେ ଯାହା କହିପାରିବା, କିଛି ସମୟ ପୂର୍ବରୁ ଯାହା ଆମେ 100 ଫୁଟ ପର୍ଯ୍ୟନ୍ତ ଦେଖିପାରୁଥିଲେ, ତା ଆଗକୁ ଦେଖାଯାଉନଥିଲେ, ଏବେ ଧୀରେ ଧୀରେ ସ୍ପଷ୍ଟ ହେବା ପାଇଁ ଲାଗୁଛି। ଆଉ ତା ସହ ଆମେ କହିପାରିବା ଏବେ 2ରୁ 4 ଡିଗ୍ରୀ ତାପମାତ୍ରା 2 ଦିନ ପରେ ବଢିବ ଆଉ ଶୀତ କମିବ। ଯାହା ସହ ଆମେ ଦେଖିବାକୁ ଚାହିଁବା ଯୋଉ ଆଭ୍ୟନ୍ତର ଓଡ଼ିଶା ଯୋଉଠି ଆମର କୁହୁଡ଼ି ପାଇଁ ରହିଛି, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ ଓ କୋରାପୁଟରେ ଘନ କୁହୁଡ଼ି ଯୋଉଟା ଏବେ ଦେଖିବାକୁ ମିଳୁଛି। ତା ସହ ମୁଁ ଆଡ୍ କରିବାକୁ ଚାହିଁବି, ଆମର ପୁରୀ, ଜଗତସିଂହପୁର ସେପଟ ଏରିଆରେ ମଧ୍ୟ ଘନ ଚାଦର ଦେଖିବାକୁ ମିଳିଛି। ତା ସହ ଦେଖିବେ ଏବେ ସୂର୍ଯ୍ୟୋଦୟ ଧୀରେ ଧୀରେ ହେବାକୁ ଲାଗିଛି। ଆଉ ତା ସହ ଆମେ କହିବାକୁ ଚାହିଁବା ଯେ କୁହୁଡ଼ି
ବିଲକୁଲ, ବର୍ତ୍ତମାନ ସୂର୍ଯ୍ୟୋଦୟ ହେଉଛି ଏବଂ ଏହା ସହିତ କୁହୁଡ଼ିର ମାତ୍ରା କମୁଛି, କିନ୍ତୁ ସକାଳ 7ଟା ହୋଇଥିଲେ ମଧ୍ୟ ଇଏ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ପିପିଲିରୁ ଦିବାକର ଷଡ଼ଙ୍ଗୀ ମଧ୍ୟ ରହିଛନ୍ତି। ଦିବାକର, ପୂର୍ବରୁ ପଶ୍ଚିମ ଆଭ୍ୟନ୍ତରୀଣ ସବୁଠି ଘନ କୁହୁଡ଼ି, ପିପିଲିରେ କେମିତି ଆପଣ ଚିତ୍ର ଦେଖୁଛନ୍ତି?
ଏଇଥିପାଇଁ କହି ରଖିବା, କାରଣ ପୁରୀକୁ ଯୋଉ ଯିବା ବାଟ ହଉଛି ପିପିଲି, ଜାତୀୟ ରାଜପଥ କଥା କୁହନ୍ତୁ ବା ଗ୍ରାମାଞ୍ଚଳ କଥା କୁହନ୍ତୁ, ପ୍ରତ୍ୟେକ ସ୍ଥାନରେ ହିଁ କୁହୁଡ଼ିର ଯୋଉ ଚାଦର ରହିଛି ବା ଆସ୍ତରଣ ରହିଛି ତାହା ସମ୍ପୂର୍ଣ୍ଣ ରୂପେ ଜୋରଦାର ରହିଛି। ଏବଂ ଯଦି କହି ରଖିବା, ଯୋଉ ଗାଡି ଗୁଡିକ ଜାତୀୟ ରାଜପଥ ଦେଇ ଯାତାୟାତ କରୁଛି, ସେମାନେ ଯୋଉ ରହିଛି ସେ ଗାଡିର ଯୋଉ ବେଗ ରହିଛି ତାକୁ ଧୀର କରିଛନ୍ତି ଏବଂ ଯୋଉ ହଳଦିଆ ଲାଇଟକୁ ମଧ୍ୟ ବ୍ୟବହାର କରୁଛନ୍ତି, କାରଣ ହଳଦିଆ ଲାଇଟରେ ହିଁ କୁହୁଡ଼ିର ଯୋଉ ପ୍ରଭାବ ରହିଛି ତାହା କମିବ। ତେବେ ଡ୍ରାଇଭର ମାନେ ସତର୍କତା ସହିତ ଗାଡି ଚଳାଉଛନ୍ତି, କାରଣ ଯେଭଳି ଭାବରେ କୌଣସି ଦୁର୍ଘଟଣା ନ ଘଟିବ ଏବଂ ଯୋଉ ଯାତ୍ରୀମାନେ ରହିଛନ୍ତି ସେମାନେ କିଭଳି ସୁରକ୍ଷିତ ଭାବରେ ଜଗନ୍ନାଥ ଦର୍ଶନ କରିବେ।
ବିଲକୁଲ, ସୁରକ୍ଷିତ ଭାବରେ କେଉଁଭଳି ଭାବରେ ସମସ୍ତେ ଗାଡ଼ି ଚଲାଇବେ ସେଥିପାଇଁ ସତର୍କ ହେବାର ଆବଶ୍ୟକତା ରହୁଛି ଏବଂ ଗାଡ଼ିର ମାତ୍ରା ଧୀରେ କରନ୍ତୁ, କାହିଁକିନା ଭିଜିବିଲିଟି ବହୁତ କମ ରହୁଛି। ଏହି ସମୟରେ 2 ଦିନ ଆହୁରି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ ବୋଲି ମଧ୍ୟ ସତର୍କତା ସୂଚନା ଜାରି କରିଛି ପାଣିପାଗ ବିଭାଗ।